ଝିଅ, ତମ ନାଁ କ'ଣ?
ଜୟଶ୍ରୀ ସାହୁ।
ଘର?
ଘର ନଈ। ରଜ ତ ଆମେ 2 ଦିନ ହେଲା ହିଁ ସେଲିବ୍ରେଟ୍ କରୁଛୁ। ଆଜି ଲାଷ୍ଟ ଦିନ, ପୁଣି ଆମକୁ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆମର ଏଇ ରଜ ପାଇଁ ଆଗରୁ, ଆମର ମାସେ ଆଗରୁ ଭାଇ ଆଉ ଦାଦା, ବଡ଼ବାପା ମାନେ ଏଠି ମାସେ ଆଗରୁ ବାରି ସଫା କରି, ଗଛ ହେରିକା କଟାକଟି କରି ଦୋଳି ଲଗେଇଛନ୍ତି। ଯେତେ ଖରା ପରେ ବି ପରିଶ୍ରମ କରି ଏଠି ଦୋଳି ଲଗେଇଛନ୍ତି। ରଜରେ ବିଭିନ୍ନ ପିଠାପଣା ଖିଆ ହୁଏ, ଯେମିତିକି ପୋଡ଼ ପିଠା, ଆରିସା ପିଠା। ଆଉ ରଜରେ ତ ଖାସ କରି ପାନ ବହୁତ ଖାଆନ୍ତି। ଆଉ ଆମ ଏଠି ବହୁତ ଦୋଳି ବି ଲାଗିଛି।
କେତେ ପ୍ରକାର ଦୋଳି ଲାଗିଛି?
10 ପ୍ରକାର ଖଣ୍ଡେ ଦୋଳି ଲାଗିଛି।
ଆପଣ କେତେ ପ୍ରକାର ଦୋଳି ଖେଳିଲେଣି?
ମୁଁ ସବୁ ଖେଳିଛି।
କେଉଁଟା ବେଶୀ ମାନେ ଡର ମାଡ଼ୁଛି, କେଉଁ ଦୋଳିରେ?
ନା, ଡର ତ ଲାଗୁନି। ଦୋଳି ଖେଳିବା ପାଇଁ ଆମେ ତ ଝିଅମାନେ ତ ଖାସ କରି ଦୋଳି ଖେଳିବାକୁ ଭଲ ପାଆନ୍ତି, ଡର କ'ଣ ପାଇଁ ଲାଗିବ?
ପୁଣି ରଜ ସରିଯିବ, କାଲି ରଜ ସରିଯିବ।
ଆଜ୍ଞା।
କେମିତି କ'ଣ ପୁଣି କ'ଣ କରିବ?
ରଜ ସରିଗଲେ ତ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ତ ଏଇ ବର୍ଷ ତ ଆଜି ଲାଷ୍ଟ ରଜ ସରିଯିବ ସବୁ, ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଟାକି ଆମେ ଆଜି ଲାଷ୍ଟ ରଜ, ଆର ବର୍ଷକୁ ଅପେକ୍ଷା କରିକି ଏଇ ରଜକୁ ଆମେ ବହୁତ ମିସ୍ କରିବୁ। ଆଉ ସେମିତିରେ ତ ଆଜି ତ ଲାଷ୍ଟ ରଜ ସରିଯିବ। ଆଉ ଏବେ ବି ସେଥିପାଇଁ ଏଠି ବହୁତ ଭିଡ଼ ଅଛି, ଯେଉଁଥିପାଇଁ ଆଜି ଲାଷ୍ଟ ରଜ ନା ସରିଯିବ, ସେଥିପାଇଁ ଆଜି ବହୁତ ଭିଡ଼ ଅଛି ଏଠି। ଆଉ ପାନ ହେରିକା କଟା ଏଠି ବି ଖିଆ ହୁଏ, ପୋଡ଼ ପିଠା ବି କଟା ହୁଏ।
ମହାରଣା।
ଘର?
ନଈଗୁଆ।
କେମିତି କ'ଣ ରଜ ସେଲିବ୍ରେସନ୍ କରୁଛ? ପୁଣି ଆର ବର୍ଷ ରଜକୁ ପୁଣି କେମିତି କ'ଣ ଅପେକ୍ଷା କରିବ?
ସାଧାରଣତଃ ଝିଅମାନଙ୍କର ପର୍ବ, କିନ୍ତୁ ଏଇଟା ଝିଅମାନଙ୍କର ଖାଲି କହିବା କଥା। ଏଠି ମା ମାନେ ବୁଢ଼ା ଠାରୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ, ବୁଢ଼ୀ ମା ମାନେ ସମସ୍ତେ, ଆମ ଭାଇମାନେ ଏଠି ବହୁତ କଷ୍ଟ କରିକି ଆମ ପାଇଁ ରଜ ଦୋଳି ବନେଇଛନ୍ତି କି ସମସ୍ତେ ଖେଳିବେ, ଖୁସି ହେବେ। ତାଙ୍କର କଷ୍ଟର ଫଳଟା ଆମେ ଏଠି ଦେଖୁଛୁ, ଆପଣ ବି ଦେଖିବାକୁ ପାଉଥିବେ। ଏଠି ପିଠାପଣାର 3 ଦିନ ହେଲାଣି ଆସର ଜମିଛି। ସାଙ୍ଗମାନଙ୍କ ସହିତ ଆମେ ଆସିକି ଏଠି ଦୋଳି ଖେଳୁଛୁ, ସାଙ୍ଗସାଥିମାନେ ମିଶିକି ବୁଲୁଛୁ। ଆଉ ଏଠି ମାନେ ଭାଇଚାରାର ଏଇଟା ପର୍ବ, କାରଣ ଏଠି ସାଙ୍ଗସାଥିମାନେ ଏକତ୍ରିତ ହେବାକୁ ସବୁବେଳେ ସମୟ ନଥାଏ। ତ ଆଜି କ'ଣ ହେଉଛି ନା, ସମସ୍ତେ କାମ ସାରିକି ଜଲ୍ଦି ପଳେଇ ଆସୁଛନ୍ତି, ନାଇଁ ଆମେ ଏଠି ଇଏ କରିବୁ। ଆମର ଏଇଟା ନଈଗୁଆଁ ଗୁଡ଼ିଆବାରି। ଆମର ଭାଇମାନେ ମାସ ମାସ ଧରିକି, ମାନେ ଆଜି ତ ରଜର ଶେଷ ହେଇଯାଉଛି, କଷ୍ଟ ଲାଗୁଛି, କାରଣ 2 ଦିନ କେମିତି କଟିଗଲା ଆମେ ବି ଜାଣିନୁ। ତ ଆଜି ସରିଗଲା ପରେ ପୁଣି ଅପେକ୍ଷା କରିବାକୁ ପଡ଼ିବ ବର୍ଷେ। ବର୍ଷକରେ ଜୀବନ ଥିଲେ ହେବ, ନହେଲେ ଆଜିର ଜୀବନ କାଲିକି ନାହିଁ। ତ କିନ୍ତୁ ଗାଁରେ ଯେଉଁ ରଜଟା ପାଳିବା ପାଇଁ ହୁଏ ନା, ରଜର ମଜା ଗାଁରେ ଆସିକି ପାଆନ୍ତୁ। ସହରରେ କ'ଣ, ସହରରେ ତ ଲୋକ କହୁଛନ୍ତି କି ନାଇଁ, ଗାଁରେ କ'ଣ ପାଳିବା, ଆମେ ଯିବା ସିନେମା ହଲ୍ ପଳେଇବା, ଆଜି ଆମେ ୱାଟର ପାର୍କ ପଳେଇବା। କିନ୍ତୁ ଗାଁରେ ଯେଉଁ ଦୋଳି ଖେଳ, ଯେଉଁ ପିଠାପଣା, ଯେତିକି ସ୍ନେହ ମମତା, ଅଳତା ଠାରୁ ଆରମ୍ଭ କରି ଆପଣ ଦେଖିବେ ମେହେନ୍ଦି ଫେହେନ୍ଦି ସବୁ ହୁଏ। ଆମର ଏଠି ଲୁଡୁ, କବାଡ଼ି, ତାସ ସବୁ ଚାଲିଛି। ଆଉ ସେଲିବ୍ରିଟି ମାନେ ଆସୁଛନ୍ତି, ଆହୁରି ପିଲାଙ୍କୁ ଉତ୍ସାହିତ କରୁଛନ୍ତି। ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ତାଙ୍କର ଉତ୍ସାହ ବଢ଼ାଉଛନ୍ତି। ଆମ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ, ସେମାନେ ଆମ ପାଇଁ ଏତେ କଷ୍ଟ କରିକି କରିଛନ୍ତି।